ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ମାଲକାନଗିରି ଜିଲ୍ଲା ମାଡକାପଦର ଜଙ୍ଗଲ। ରାସ୍ତା କଡ଼ର ଶହ ଶହ ଗଛ ଏବେ ମାଟିରେ ଶୋଇଛି। ବେଧଡ଼କ ଭାବେ ସଫା ହେଉଛି ସଂରକ୍ଷିତ ଜଙ୍ଗଲ। ମାଟିରେ ମିଶୁଛି ବହୁ ମୂଲ୍ୟବାନ ଗଛ। ଗଛ ବଡ଼ ହୋଇ ଜଙ୍ଗଲ ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗୁଛି, କିନ୍ତୁ ମାତ୍ର କିଛି କ୍ଷଣ ଭିତରେ ତାହା ସଫା କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏନେଇ ବନବିଭାଗ ମଧ୍ୟ ଚୁପ୍ ବସିଛି।
ଜଙ୍ଗଲ ଯେଉଁ ପ୍ରକାର କ୍ଷୟକ୍ଷତି ଘଟୁଛି, ତାକୁ ସୁରକ୍ଷା ଦେବା ନିହାତି ଦରକାର। ତେଣୁକରି ଆମର ଜଙ୍ଗଲ ବିଭାଗ ସହିତ, ଯେହେତୁ ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମର ଯେଉଁ ରେଞ୍ଜ ଅଛି, ରେଞ୍ଜ ଯେତିକି ବି ଗାଁ ଆସୁଛି, ଯେତିକି ବି ଜଙ୍ଗଲ ଆସୁଛି, ତାକୁ କିଭଳି ଭାବରେ ଆମେ ସୁରକ୍ଷା କରିପାରିବା, ତା ପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କିଛି ଦିନ ତଳେ ଅନୁଷ୍ଠିତ କରିଥିଲେ ଆମର ରେଞ୍ଜ ଅଫିସର। ତ ନିଶ୍ଚିତ ଭାବରେ ନିହାତି ଭାବରେ ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ଜଙ୍ଗଲ କ୍ଷୟକ୍ଷତି ହେବା ଦ୍ୱାରା ଆମର ବାୟୁ ପ୍ରଦୂଷଣ, ମାନେ ଯେଉଁ ପ୍ରକାର ଉତ୍ତାପ ହେଉଛି, ନିଶ୍ଚିତ ଆପଣ ଉପଲବ୍ଧି କରିପାରୁଥିବେ। କାହିଁକିନା ଗ୍ରୀଷ୍ମ ଋତୁ ହେଲେ ଆମେ ରହିପାରୁନେ, ଅଳ୍ପ କିଛି ସମୟ ବି ରହିପାରୁନେ। ତ ତେଣୁକରି ତାକୁ ସୁରକ୍ଷା ଦେବାର ନିହାତି ଦରକାର, ଗ୍ରାମବାସୀଙ୍କୁ ବୁଝେଇବା ଦରକାର।
ଘଟଣାକୁ ମାନିଛନ୍ତି ଖୋଦ୍ ଗୋବିନ୍ଦପାଲି ବନପାଳ। ପୋଡୁ ଚାଷ ପାଇଁ ଜଙ୍ଗଲ ସଫା ହେଉଛି, ବନ ବିଭାଗ ଆକଟ କଲେ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଧାଇଁ ଆସୁଛନ୍ତି ସ୍ଥାନୀୟ ଲୋକେ। ଏଣୁ ଅଧିକ ବନ କର୍ମଚାରୀ ନିଯୁକ୍ତି ପାଇଁ ଅନୁରୋଧ କରିଛନ୍ତି ବନପାଳ। ସେପଟେ ସଚେତନତା କରାଯାଉଥିଲେ ମଧ୍ୟ ଲୋକେ ମାନୁନାହାନ୍ତି। ବେଆଇନ କାର୍ଯ୍ୟ କଲେ କଠୋର ଦଣ୍ଡ ମିଳିବା ଆବଶ୍ୟକ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଯେଉଁମାନେ ମାରୁଛନ୍ତି ସେମାନଙ୍କୁ ଆମେ ବି ଯାଇ ତଦାରଖ କରୁଛୁ ଏବଂ ସେମାନଙ୍କୁ ବୁଝାଉଛୁ ଏବଂ ଆୱାରନେସ୍ ମିଟିଂ ମଧ୍ୟ କରାଯାଉଛି ଏବଂ ନିଆଁ ଲଗାଇବେ ନାହିଁ, ଗଛ ମାରିବେ ନାହିଁ, ଏ ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରାୟ ସବୁ ଗାଁ ଗାଁରେ ବୁଲିକିରି ଆମେ କରୁଛୁ। ଆଉ ଯେଉଁମାନେ ମାରୁଛନ୍ତି ଆମେ ବି ଏଥରଟା ସେମାନଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିବୁ ବୋଲି ସେମାନେ ଧମକ ଦେଇଛୁ ଏବଂ ପୋଲିସ ପ୍ରୋଟେକ୍ସନ୍ ବି ନେବୁ ଯଦି ଅଧିକ ଲୋକମାନେ ଇଏ କରନ୍ତି, ଆମକୁ ଆକ୍ରମଣ କରନ୍ତି। ତେଣୁ କାହିଁକିନା ଆମର ଷ୍ଟାଫ୍ ସର୍ଟେଜ୍, କମ୍ କର୍ମଚାରୀ ଥିବାରୁ ଆମକୁ ଅସୁବିଧା ହେଉଛି, ତେଣୁ ଆମେ ପୋଲିସ ପ୍ରୋଟେକ୍ସନ୍ ମଗେଇଛୁ। ସେମାନେ କହୁଛନ୍ତି ଆମର ଏରିଆରେ ଆମେ ଚାଷ କରିବୁ, ଆପଣ କେମିତି ବନ୍ଦ କରିବେ, ଆମେ ମାଣ୍ଡିଆ କରିବୁ, ସୁଆଁ କରିବୁ, ଏଇଭଳି ପ୍ରକାର ଚାଷ କରିବା ପାଇଁ ସେମାନେ କହୁଛନ୍ତି। ମାରଣାସ୍ତ୍ର ଧରିକି, ମାନେ ଟାଙ୍ଗିଆ ଫାଙ୍ଗିଆ ଧରି, ଖଣ୍ଡା ସେ ତୀର ଧରିକି ପଳେଇ ଆସୁଛନ୍ତି ସେମାନେ।
ଏବେଠାରୁ ସରକାର ଦୃଷ୍ଟି ନଦେଲେ ପରିବେଶ ସନ୍ତୁଳନ ବିଗିଡ଼ିଯିବ, ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ହେଲେ ଦେଖିବାର କଥା କେବେ ଚେତିବେ ସରକାର ଆଉ ପୁଣି କେବେ ନୂଆ ରୂପ ପାଇବ ଏହି ଜଙ୍ଗଲ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।